ଓ ଜେୟୁ କଳାହାଣ୍ଡି ଜିଲ୍ଲା ଶାଖାର କର୍ମକର୍ତ୍ତା ଚୟନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ସ୍ଥାନୀୟ ନ୍ୟୁ ଷ୍ଟାର ସିନେପ୍ଲେକ୍ସଠାରେ ଆଜି ଓ ଜେ ୟୁ କଳାହାଣ୍ଡି ଜିଲ୍ଲା ଶାଖାର ଅନେକ ଗୁଡ଼ିଏ ସାମ୍ବାଦିକ ବନ୍ଧୁଗଣ ଉପସ୍ଥିତ ଥିଲେ। ସେଥିମଧ୍ୟରୁ ଜିଲ୍ଲା ଶାଖାର କର୍ମକର୍ତ୍ତା ଚୟନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆବାହକ ନୀରୋଜ୍ ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ ଏବଂ ସର୍ବସମ୍ମତିକ୍ରମେ ସଭାପତି ଭାବେ ନୀରୋଜ୍ ପଟ୍ଟନାୟକ ନିର୍ବାଚିତ ହୋଇଥିଲେ। ଉପସଭାପତି ଭାବେ ତୁମେଶ୍ୱର୍ ସାହୁ, ସନ୍ତୋଷ ସିଂହ, ସଞ୍ଜୀବ ଦାସ ଓ ପ୍ରଦୀପ ସାହୁ, ସମ୍ପାଦକ ପାଇଁ ମନୋଜ କୁମାର ନାୟକ ନିର୍ବାଚିତ ହୋଇଥିବା ବେଳେ ସହ ସମ୍ପାଦକ ସନ୍ତୋଷ କୁମାର ପ୍ରଧାନ, ବରଦା ପ୍ରସନ୍ନ ନାୟକ, ଗଣେଶ ରାମ ବାଗ ଓ ମଧୁ ସିନ୍ଦୂର ଏବଂ କୋଷାଧ୍ୟକ୍ଷ ଭାବେ ଅଭିରାମ ପ୍ରସାଦ ପଟ୍ଟନାୟକଙ୍କୁ ନିର୍ବାଚିତ କରାଗଲା। ବୈଠକ ଶେଷରେ ସନ୍ତୋଷ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଓଜେୟୁର ଆମର ଜିଲ୍ଲାସ୍ତରୀୟ ମିଟିଂ ଥିଲା, କର୍ମକର୍ତ୍ତା ଚୟନ ବାବଦରେ ବୈଠକ ଥିଲା। ସେ ବୈଠକରେ ଆଜି ସର୍ବସମ୍ମତି କ୍ରମେ ମୋତେ ଜିଲ୍ଲାର ସଭାପତି ହିସାବରେ ଚୟନ କରାଯାଇଛି। ତତ୍ ସଙ୍ଗେ ସଙ୍ଗେ ଜେନେରାଲ ସେକ୍ରେଟାରୀ ଆମର ଓଜେୟୁର ମନୋଜ ବାବୁ, ଆମର ଭାଇସ୍ ପ୍ରେସିଡେଣ୍ଟ ହିସାବରେ ତୁମ୍ବେଶ୍ୱର ବାବୁ, ଆଉ ବା ଅନ୍ୟ ତିନି ଜଣ ସନ୍ତୋଷ ବାବୁ, ଅନ୍ୟ ସମସ୍ତେ ଏମିତି ମିଶିକିରି ଗୋଟେ ସଂଘ ଆଜି ତିଆରି କରାଗଲା। ଦୀର୍ଘ ଦିନ ପରେ ଆଜି ବୈଠକ ବସିଥିଲା, କାରଣ ବିଗତ ଦିନରେ ଯେହେତୁ ଏ ଯେଉଁ କରୋନା ପାଇଁ ସବୁ ପ୍ରକାର ରେଷ୍ଟ୍ରିକ୍ସନ୍ ଥିଲା, ତେଣୁ ବୈଠକ ହେଇପାରୁନଥିଲା ପ୍ରପରଲି, ତା ପାଇଁ ଚୟନ କରାହେଇନଥିଲା। ଆଜି ସମସ୍ତଙ୍କର ମାନେ ଯେଉଁ ଉତ୍ସାହ ଥିଲା, ସେ ଉତ୍ସାହରେ ଆଜି ସମସ୍ତେ ଏକମତ ହେଇଛନ୍ତି ଯେ ଆମେ ସଂଘକୁ ଆଗକୁ କେମିତି ସୁଦୃଢ଼ ଶକ୍ତିଶାଳୀ କରିବା, ଆଉ ସଂଘ ଗୋଟେ ଯେମିତି ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ବ୍ଲକ ଲେବୁଲରେ, ପ୍ରତ୍ୟେକ ଗ୍ରାମ ଲେବୁଲରେ ଯେମିତି ସଂଘର କର୍ମକର୍ତ୍ତା ରହିବେ ଆଉ ସମସ୍ତେ ଠିକ୍ ହିସାବରେ କାମ କରିବେ। ଆଉ ସଂଘର ଉଦ୍ଦେଶ୍ୟ ରହିବ ଯେ ଲୋକଙ୍କର ସେବା, ସେଇଟା ହେଉଛି ଯେଉଁ ସାମ୍ବାଦିକମାନଙ୍କର ଯେଉଁ ସେବା, ଲୋକଙ୍କ ପାଇଁ କାମ କରିବା, ସମସ୍ତଙ୍କର ମତ ଏଇଟା ଥିଲା ଆଜି। ଆଉ ସେଥିପାଇଁ ମୁଁ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି। ମୋର ଯେତେ ସଂଘରେ ଅଛନ୍ତି ମେମ୍ବର, ଆଜି କିଛି ଜଣ ଆସିପାରି ନାହାନ୍ତି, କାହାର ଦେହ ଖରାପ ତ କାହାର ବାହାଘର, କାରଣ ବର୍ତ୍ତମାନ ଯେହେତୁ ବାହାଘର ସିଜନ୍ ଚାଲିଛି। ତେଣୁ ସମସ୍ତଙ୍କୁ ମୁଁ ଏଇ ମାଧ୍ୟମରେ ଧନ୍ୟବାଦ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାଏକଙ୍କ ରିପୋର୍ଟ, ଅକେ ନ୍ୟୁଜ।